ଏଇ ଦୁଇ ଜଣ ଭଲ ପାଉଥିଲେ ଆଉ ଗୋଟେ ଜାଗାରେ ଲୁଚିକି ରହୁଥିଲେ। ଆଉ ଝିଅର ବାପା ମା ପୋଲିସମାନଙ୍କୁ ନେଇକି ତାଙ୍କ ଝିଅକୁ ଆଣିବାକୁ ଯାଇଛି। ଆଉ ସେ ସମୟରେ ସେ ଝିଅ କ'ଣ କହୁଛି, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣିବେ ଆଉ କିଛି ଶିଖିବେ। ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓକୁ ଆଗ ଦେଖିବା।
पापा आपके गुमशुदगी में खड़े हुए हैं।
हाँ, तो आपको कहाँ जाना है? आप अभी
आपके मम्मी पापा के साथ चलोगी कि यहाँ रहोगी?
अगर ये हमारे साथ चलेंगे तो मम्मी पापा के साथ जाएंगे और अगर ये नहीं जाएंगे तो
अरे, आप कहाँ जाओगे? आप बताओ मुझे, सिर्फ इन्हीं के पास रहोगे?
अब आप जाओ, बहुत प्रदर्शन कर लिया अब आपने, आपने भी इज्जत आपकी रखी।
ତ ସାଙ୍ଗମାନେ, ଯଦି ସେଇ ଝିଅ ମନା କରିଥାନ୍ତା, ମୁଁ ଏଇଠି ରହିବିନି, ମୁଁ ତମମାନଙ୍କ ସହିତ ଆସିବି ବୋଲି କହିଥାନ୍ତା, ତାହେଲେ ସେ ପୁଅର ଅବସ୍ଥା ବହୁତ ଖରାପ ହେଇଥାନ୍ତା। ସାଙ୍ଗମାନେ, ସେଇ ଝିଅ ଆଉ ତାକୁ ଛାଡ଼ିଲାନି। ସେ ଭଲ ପାଇଥିଲା ହୃଦୟ ଦେଇକି, ନିଜ ଜୀବନ ଦେଇକି, ସେଥିପାଇଁ ବୋଲିକି ସେଇ ଝିଅ ତାକୁ ଛାଡ଼ିଲାନି। ଯଦି ସେଇ ଝିଅ ସେ ପୁଅକୁ ଛାଡ଼ିଥାନ୍ତା, ତାଙ୍କ ବାପା ମା ସହିତ ଯାଇଥାନ୍ତା, ତାହେଲେ ସେ ପୁଅର ଅବସ୍ଥା ବହୁତ ଖରାପ ହେଇଥାନ୍ତା। ସାଙ୍ଗମାନେ, ଆପଣମାନେ କେମିତିକା ଝିଅକୁ ଭଲ ପାଉଛନ୍ତି ଭାବି ଦେଖନ୍ତୁ। ଏହିପରି ଝିଅକୁ ନା ତୁମକୁ ଛାଡ଼ିକି ପଳେଇବା ଝିଅକୁ ଭଲ ପାଉଛନ୍ତି? ଆପଣମାନେ ଜାଣିବା ପାଇଁ ଚେଷ୍ଟା କରନ୍ତୁ ଆଉ ସତର୍କ ରୁହନ୍ତୁ ସାଙ୍ଗମାନେ, ନହେଲେ ଆପଣମାନଙ୍କ ସହିତ ବହୁତ ଖରାପ ହେଇଯିବ। ତ ସାଙ୍ଗମାନେ, ଏ ଭିଡ଼ିଓକୁ ସମସ୍ତଙ୍କୁ ସେୟାର କର, ଯେମିତି ଏସବୁ ଦେଖିକି କେତେ ଲୋକମାନେ ସତର୍କ ହେବେ ଆଉ ସୁରକ୍ଷା ଭାବରେ ରହିବେ। ତ ରହିଲି, ଦେଖା ନେକ୍ସଟ ଭିଡ଼ିଓରେ। ବାଏ।